ଅଟାରେ କରୁଛି କି?
ଏ କହନା କଣ, ଏଟା ତ ଇଏ ଅଟା।
କି ଅଟା?
ବାଜରା ଅଟା।
ବାଜରା ଅଟା।
ମୁଁ ତ ତାର ଟେକ୍ନିକାଲ।
ମା ଆଜି ଫସିଗଲା। ମା ଜାଣିନି କେମିତି କଣ ହବ, ଫାଟିଗଲାଣି ତାର ଦେଖ। ଏ ଫାଟିଗଲାଣି, ଜାଣିପାରୁନି କେମିତି ହବ।
ଗରମ ପାଣିରେ ପଡେ ବୋଲି।
ଏଇଟା ଗରମ ପାଣିରେ ପଡ଼େ। ମା ଆଜି ଫସିଗଲା। ଆଉ ତାର ରାନୀ ଆସିଲେ ଯାଇକି କରିବ ତାହେଲେ ନା ଖଣ୍ଡ ଖଣ୍ଡ। ସେଟା ଅଲଗା, ସେଇଟା ଏଇଟା ଅଲଗା ଟାଇପର ହବ ନା ମା? ମା ଛୁଆ ଖେଳ ଭଳିଆ କରୁଛି। କେମିତି କଣ କରିବ, ଫସିଗଲା ମା। କଣ ଏଇଟା ମା କଲୁଣୁ? ଏ ଚକଡ଼ା ଗୁଡ଼ା କେମିତି କରିଛି ଦେଖ।
ଛତୁଆ ରକମର।
ଛତିଆ ରକମର। ସିଏ ଭାବୁଛି ପ୍ଲେନ୍ ରୁଟି ଆଉ ଅଟା ଭଳିଆ କରି ପକଉଛି ବେଲି।
ମୁଁ କଣ ଜାଣିଥିଲି ୟାର ଏମିତି ମହିମା।
ହଉ ଦେଖ, ଆଉ ରାନୀ ଆସିଲେ ତାହେଲେ କରିବୁ, ଆଉ ଅପେକ୍ଷା କର। ଆଉ ଯୋଡୁଛନ୍ତି ଅଟା।
ସେ ଫସିଗଲା।
ଏ ସେ ଯୋଡ଼ିଲେଣି ତ ଅଟା ଭଳି ଫାଟି ଯାଉଛି। ଇଏ ହବନି।
ସେଇଟା ନିଅ।
ଏଇଟା ଆକ୍ଚୁଆଲି କଣ କହିଲ?
ଏ ତିନିଟାକୁ ଫାଷ୍ଟ ଏଟା ଇଏ ଅଛି ମ, ଅଠା ନାହିଁ ୟା ଦେହରେ। ଏ ତିନିଟା ଆଜି ଖିଆ ହବ।
ତିନିଟା କାହିଁକି? ଗୋଟେ ନୂଆ
ମା ଆମର ଫସିଗଲା।
ଆଉ ତ ପିଠା କରିବ ବୋଧେ ଦେଖ, ବସେଇଦବା। ବାବା ତ ପିଠା ଭଳିଆ କରି।
ଦେଖିବା ଗୋଟେ କଣ ହଉଛି।
ନୂଆ ନୂଆ ଏକ୍ସପେରିମେଣ୍ଟ।
ଏଇଟା ହେଇଯିବ ମାନେ ଛତୁଆ ରକମ, ଆଉ ଚିଟ ନାହିଁ ୟା ଦେହରେ। ତାକୁ ଗରମ ପାଣି ପକେଇ ଛିଟ କରିବାକୁ ପଡିବ। ଏଟା
ଆଚାର?
ରୁଟି। ବଢିଆ। ହୁଁ, କିନ୍ତୁ ଖରାପ ହେଇନି।
ଖରାପ କଣ ଲାଗିବ କି? ଏଟା ଚକୁଳି ଭଳିଆ କରାହେଇଛି ଆଉ। ହଉ ଚାଲ, ଖାଇବା ସମସ୍ତେ।